ଶଶି ଥରୁରଙ୍କୁ ମିଳୁନି କି ସମର୍ଥନ? କଂଗ୍ରେସ ସଭାପତି ପାଇଁ ନିର୍ବାଚନ ଲଢ଼ୁଥିବା ଭେଟେରାନ ଶଶି ଥରୁରଙ୍କୁ ବିଭିନ୍ନ ପିସିସିରୁ ମିଳୁନି ସମର୍ଥନ। ଏନେଇ ଖୋଲାଖୋଲି କହିଛନ୍ତି ଖୋଦ୍ ଶଶି ଥରୁର। ବିଭିନ୍ନ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରୁଛନ୍ତି। ଖଡ଼ଗେଙ୍କୁ ପ୍ରଚାର କରିବାକୁ ସୁଯୋଗ ମିଳୁଛି, ହେଲେ ତାଙ୍କୁ ଡାକୁନାହାନ୍ତି କି କୌଣସି ଖୋଲା ସମର୍ଥନ ମିଳୁନାହିଁ। ଦଳ ପକ୍ଷରୁ ତାଙ୍କୁ ସମର୍ଥନ କରାଯାଉଛି, ହେଲେ ପ୍ରଚାର ପାଇଁ ଆବଶ୍ୟକ ସୁଯୋଗ ମିଳୁନଥିବା କହିଛନ୍ତି ଶଶି ଥରୁର। ସେପଟେ ଉଭୟ ଦଳକୁ ସଜାଡ଼ିବାକୁ ନିର୍ବାଚନ ଲଢ଼ୁଛନ୍ତି ଶଶି ତାଙ୍କର ଭାଇ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 17 ତାରିଖରେ କଂଗ୍ରେସ ସଭାପତି ପାଇଁ ନିର୍ବାଚନ ହେବ, 19ରେ ଫଳାଫଳ ଘୋଷଣା ହେବ। ଏହାପରେ କଂଗ୍ରେସକୁ ମିଳିବ ନୂଆ ସଭାପତି। କଂଗ୍ରେସର ସଭାପତି ନିର୍ବାଚନ ପୂର୍ବରୁ ଶଶି ଥରୁର ସଭାପତି ପ୍ରାର୍ଥୀ ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ ସମର୍ଥନ ମିଳୁନାହିଁ। ବିଭିନ୍ନ ରାଜ୍ୟର ପିସିସିରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯଦିଓ ନିମନ୍ତ୍ରଣ କରାଯାଉଛି ପ୍ରଚାର ପାଇଁ, କିନ୍ତୁ ତାଙ୍କୁ ନିମନ୍ତ୍ରଣ ମିଳୁନଥିବାର ସେ ଅଭିଯୋଗ କରିଛନ୍ତି ବା କହିଛନ୍ତି ପ୍ରତିକ୍ରିୟାରେ।
क्योंकि कई कई जगह में आप देखे होंगे कि प्रदेश कांग्रेस कमेटी के अध्यक्ष, सीएलपी नेता, बड़े बड़े नेता कि खड़गे साहब को स्वीकार करते हैं, स्वागत करते हैं, बिठाते हैं, उनके साथ बैठते हैं, लोगों को बुलाते हैं मीटिंग्स के लिए, पीसीसी से निर्देश जाते हैं कि आ जाओ, खड़गे साहब आ रहे हैं। इस किस्म की चीज़ें कई पीसीसी में हुए हैं और नेचुरली सिर्फ एक ही उम्मीदवार के लिए ये हुआ और मेरे लिए तो कभी नहीं था। कई बार मैं पीसीसी गया हूँ और उसी दिन पीसीसी अध्यक्ष को होना मुश्किल था और मैं साधारण कार्यकर्ताओं से मिले खुशी से, मैं कोई शिकायत नहीं कर रहा हूँ। मैं तो देखिए, मुझे मालूम है कि एक साधारण कार्यकर्ता का वोट और एक बड़ा नेता का वोट एक ही वेट है, एक ही वैल्यू है।
ଆଜି ଓଡ଼ିଶା ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କୁ ଭେଟି ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିବେ। ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସନ୍ଧ୍ୟାରେ ପୁଣି ଦିଲ୍ଲୀ ଫେରିଯିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜାତୀୟ କଂଗ୍ରେସର ସଭାପତି ପ୍ରାର୍ଥୀ ଭାବରେ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ଥିବା 400ରୁ ଅଧିକ ପିସିସି ସଭ୍ୟ ଏଥିରେ ମତଦାନ କରିବେ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଦେଶର ସର୍ବବୃହତ ବା ସର୍ବପୁରାତନ ପାର୍ଟି କଂଗ୍ରେସରେ ସଭାପତି ନିର୍ବାଚନକୁ ନେଇ ଏବେ ଉତ୍ସାହ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଶଶି ଥରୁରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କହୁଛନ୍ତି ସିଧାସଳଖ ଭାବରେ ତାଙ୍କୁ ସମର୍ଥନ ମିଳୁନାହିଁ ବିଭିନ୍ନ ରାଜ୍ୟର ପିସିସି ତରଫରୁ। ଇଏ କ'ଣ ଦର୍ଶାଉଛି? ବାସ୍ତବରେ ଗାନ୍ଧୀ ପରିବାର ଅନୁଗାମୀଙ୍କୁ ହିଁ ଇଏ ସମର୍ଥନ ସବୁ ଜାଗାରୁ ମିଳିବ?
ଦେଖନ୍ତୁ, କଂଗ୍ରେସର ଏଇ ଯୋଉ ଇଲେକ୍ସନ, ଏଟା ହଉଛି ଗୋଟେ ଇଣ୍ଟରନାଲ ପ୍ରୋସେସ ତାଙ୍କର ଏବଂ କଂଗ୍ରେସ ପାର୍ଟି 2000 ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବିଭିନ୍ନ ସମୟରେ ଯୋଉ ଧାରଣା ସୃଷ୍ଟି ହେଇ ଆସୁଛି ଯେ ଗାନ୍ଧୀ ପରିବାର ହିଁ ସର୍ବେ ସର୍ବା ଏବଂ କଂଗ୍ରେସରେ ଡେମୋକ୍ରେସି ନାହିଁ, ଏଇ ଜିନିଷ ଯୋଉ ବିରୋଧୀ ପ୍ରଚାର କରୁଛନ୍ତି, ତାକୁ ସେଇ ପ୍ରୋସେସରେ ବର୍ତ୍ତମାନ ସେଇ ଯୋଉ ଇମେଜ ତାକୁ କଂଗ୍ରେସ ଠିକ କରିବା ପାଇଁ ଚାହୁଁଛି ଏବଂ ଏଇ ଇଲେକ୍ସନ ପ୍ରୋସେସ ହଉଥିବା ପରିଲକ୍ଷିତ ହଉଛି। ଗୋଟେ ପଟେ ଆପଣଙ୍କର ରାହୁଲ ଗାନ୍ଧୀ ଯୋଉ ଯାତ୍ରା କରୁଛନ୍ତି, ଭାରତ ଯୋଡୋ ଯାତ୍ରା, ସେଥିରେ ସେଟା ଗୋଟେ ଏକ୍ସରସାଇଜ ତାଙ୍କ ଦଳ କରୁଥିବା ବେଳେ ଏଇ ଯୋଉ ବର୍ତ୍ତମାନ ଯୋଉ କଂଗ୍ରେସ ପ୍ରେସିଡେଣ୍ଟ ପଦ ପାଇଁ ଏଇ ଯୋଉ ଏକ୍ସରସାଇଜ ବର୍ତ୍ତମାନ ଚାଲିଛି। ଖଡ଼ଗେ ଯୋଉ ଓଡିଶା ଆସୁଛନ୍ତି, ୟା ପୂର୍ବରୁ ବିଭିନ୍ନ ରାଜ୍ୟ ମଧ୍ୟ ବୁଲି ସାରିଛନ୍ତି, ଅଲଗା ଯୋଉ ରାଜ୍ୟ ଯେମିତି ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, କେରଳ ଏସବୁ। ତେଣୁ ବର୍ତ୍ତମାନ ମାନେ ଏଇ ରାଜ୍ୟ ଗୁଡାକ ଥରୁର ବୁଲି ସାରିଛନ୍ତି, ତେଣୁ ଖଡ଼ଗେ ମଧ୍ୟ ବିଭିନ୍ନ ରାଜ୍ୟ ବୁଲୁଛନ୍ତି। ସେଇ ପ୍ରୋସେସରେ ଓଡିଶା ମଧ୍ୟ ସିଏ ଆସୁଛନ୍ତି, ହୁଏତ ଶଶି ଥରୁର ମଧ୍ୟ ଆକୁ ଆସିଛନ୍ତି। ଓଡିଶାରେ ଯୋଉମାନେ ସବୁ ମେମ୍ବର୍ସ ଅଛନ୍ତି, ଯୋଉମାନେ ସବୁ ଭୋଟ ଦେବେ। ବର୍ତ୍ତମାନ କଥା ହଉଛି ଯେ ଇଲେକ୍ସନ ଜିତିବା ପାଇଁ କେବଳ ଯେ ଗୋଟେ ମାନେ ପ୍ରେସିଡେଣ୍ଟ ଇଲେକ୍ସନ ହିଁ ଇମ୍ପୋର୍ଟାଣ୍ଟ ନୁହେଁ, ତା ସହିତ ବହୁତ ଗୁଡାଏ ଜିନିଷ ଅଛି। ତେଣୁ କଂଗ୍ରେସ ତାକୁ କିଭଳି ଭାବରେ ଲୋକଙ୍କ ସାମ୍ନାକୁ ଯାଉଛି ଏବଂ ଲୋକ ତାଙ୍କ ଉପରେ କେତେ ବିଶ୍ୱାସ କରୁଛନ୍ତି, ଏଇଟା ହିଁ ଆଗକୁ ଦେଖିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, କଂଗ୍ରେସରେ ସଭାପତି ନିର୍ବାଚନ ଅନେକ ବର୍ଷ ପରେ ହେଉଛି। ଏଥିରେ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେ ଉଭୟ ସଭାପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଏହା ବି ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଯେହେତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ଘନିଷ୍ଠ ନିକଟତର, ତେଣୁ ତାଙ୍କ ସପକ୍ଷରେ ହିଁ ମତ ଯିବ, ଏଠି ଶଶି ଥରୁରଙ୍କର କିଛି ରୋଲ୍ ନାହିଁ।
ନାଇଁ, ସେଇଆ ହିଁ ଧାରଣା ସୃଷ୍ଟି ହେଇଛି। ମାନେ ଯୋଉ ଧାରଣା ଯୋଉଟା ଶଶି ଥରୁରଙ୍କର ବକ୍ତବ୍ୟରୁ ଆପଣ ଯଦି ଅନ୍ଦାଜ ଲଗେଇବେ, ଗୋଟେ ଧାରଣା ସୃଷ୍ଟି ହଉଛି ଯେ ଗାନ୍ଧୀ ପରିବାର ମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଛରେ ଛିଡା ହେଇଛନ୍ତି ବୋଲି। କିନ୍ତୁ କଥା ହଉଛି ଯେତେବେଳେ ଆପଣଙ୍କର ପ୍ରତିଦ୍ୱନ୍ଦିତା ହେବ, କିଏ କାହାକୁ କେତେ ଭୋଟ ମିଳୁଛି ଏବଂ ତାଙ୍କ ଯୋଉ ମେମ୍ବର୍ସ କାହା ପଛରେ ଛିଡା ହଉଛନ୍ତି, ସେଇଟା ସମୟ କହିବ। କିନ୍ତୁ ସେଇଭଳିଆ ଏକ ଧାରଣା ସୃଷ୍ଟି ହେଇଛି ଯଦି ଆପଣ ତାଙ୍କ ଲିଡର୍ସ ମାନଙ୍କର ବକ୍ତବ୍ୟକୁ ଯଦି ଆପଣ ସାମ୍ନାରେ ରଖିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।